ହିମାଚଳ ପ୍ରଦେଶ ବିଧାନସଭା ଆସନ ପାଇଁ ଘୋଷଣା ହୋଇଛି ପ୍ରାର୍ଥୀ ତାଲିକା। ବିଜେପି 62 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିବା ବେଳେ କଂଗ୍ରେସ କରିଛି 46 ଜଣ ପ୍ରାର୍ଥୀଙ୍କ ନାମ। ପ୍ରଥମ ପର୍ଯ୍ୟାୟରେ ଉଭୟ ଦଳ ଏହି ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ଉଭୟ ଦଳ ଅଧିକାଂଶ ବିଧାୟକଙ୍କର ଟିକେଟ୍ କାଟିଛନ୍ତି। ସବୁ ଦଳ ନୂଆ ପ୍ରାର୍ଥୀଙ୍କୁ ପ୍ରଥମ ପସନ୍ଦ କରିଛନ୍ତି। ନଭେମ୍ବର 12ରେ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ, ଡିସେମ୍ବର 8ରେ ଭୋଟ ଗଣତି ହେବ। ଅକ୍ଟୋବର 17ରୁ ଅକ୍ଟୋବର 25 ମଧ୍ୟରେ ନାମାଙ୍କନ ପତ୍ର ଦାଖଲ ପାଇଁ ସମୟ ରହିଛି। ଅକ୍ଟୋବର 29 ନାମାଙ୍କନ ପତ୍ର ପ୍ରତ୍ୟାହାର ପାଇଁ ଶେଷ ତାରିଖ ରହିଛି। ହିମାଚଳ ପ୍ରଦେଶ ବିଧାନସଭାର ମୋଟ 68ଟି ବିଧାନସଭା ଆସନ ରହିଛି। ଏହି 68ଟି ଆସନ ମଧ୍ୟରୁ 17ଟି ଆସନ ଅନୁସୂଚିତ ଜାତି ବର୍ଗଙ୍କ ପାଇଁ ସଂରକ୍ଷିତ ଥିବାବେଳେ 3ଟି ଆସନ ଅନୁସୂଚିତ ଜନଜାତି ବର୍ଗଙ୍କ ପାଇଁ ସଂରକ୍ଷିତ ରହିଛି। ବର୍ତ୍ତମାନ ହିମାଚଳ ପ୍ରଦେଶରେ ବିଜେପି ସରକାର ରହିଛି। ମୋଟ 68 ଆସନରୁ ବିଜେପି 45ଟି ଆସନରେ ବିଜୟୀ ହୋଇ ସରକାର କରିଛି। କଂଗ୍ରେସ 20ଟି ଆସନରେ ବିଜୟୀ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।